ଅଭିନୟ ଟାଲେଣ୍ଟ ସୋ। ସ୍ଥାନୀୟ ଜିଲ୍ଲା ଲେଖକ ସଂସଦ ଭବନଠାରେ ଢେଙ୍କାନାଳ ଅଭିନୟ ଫାଉଣ୍ଡେସନ ନୃତ୍ୟ ଅନୁଷ୍ଠାନ ତରଫରୁ ଅଭିନୟ ଟାଲେଣ୍ଟ ସୋ ପାଳିତ ହୋଇଯାଇଅଛି। ଏହି ଅବସରରେ ଏ ମାଟିର ବରିଷ୍ଠ ନାଟ୍ୟକାର, ନିର୍ଦ୍ଦେଶକ, ଶିଳ୍ପୀ ପରେଶ ଚନ୍ଦ୍ର ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ପବିତ୍ର ମହାଳୟା ଅବସରରେ ଛୋଟ ଛୋଟ ପିଲାମାନଙ୍କୁ ମା ଜଗଜ୍ଜନନୀ ମହାମାହେଶ୍ୱରୀ ମହାଲକ୍ଷ୍ମୀ ଅଶେଷ କରୁଣା ପ୍ରଦାନ କରୁଥାନ୍ତୁ ବୋଲି କହିଥିବା ବେଳେ, ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ, ବରିଷ୍ଠ ନାଗରିକ ତଥା ପରିଷଦର କାର୍ଯ୍ୟକାରୀ ସଭାପତି ଗୋପୀନାଥ ମହାନ୍ତି ପିଲାମାନେ ନୃତ୍ୟ ଗୀତ ଶିକ୍ଷା କରିବା ସହ ଆଦର୍ଶ ଶିଶୁ ହୋଇ ଏ ଜଗତରେ ମହାନ ହୋଇ ଉଠନ୍ତୁ ବୋଲି କହିଥିଲେ। ଏ ଅବସରରେ ପିଲାମାନଙ୍କ ପାଇଁ ରଙ୍ଗଭୋର ଚିତ୍ରାଙ୍କନ, କନିଷ୍ଠ ଓ ବରିଷ୍ଠ ନୃତ୍ୟ ଓ କନିଷ୍ଠ ଓ ବରିଷ୍ଠ ତର୍କ ପ୍ରତିଯୋଗିତା ଆଦି କରାଯାଇଥିଲା। ପ୍ରତିଯୋଗିତା ଗୁଡ଼ିକରେ ବିଚାରକ ଭାବରେ ବରିଷ୍ଠ ଶିଳ୍ପୀ ଶ୍ରୀ ପଟ୍ଟନାୟକ, ନିହାରିକା ମିଶ୍ର, କାବେରୀ ପ୍ରିୟଦର୍ଶିନୀ ପ୍ରମୁଖ ଯୋଗଦାନ କରିଥିଲେ। ଅନୁଷ୍ଠାନର ସଭାପତି ନୃତ୍ୟଗୁରୁ ସୁଚିସ୍ମିତା ମାନା, ସମ୍ପାଦକ ରଶ୍ମିତା ପଟେଲ, ନୃତ୍ୟଗୁରୁ ଆଲୋକ ରଞ୍ଜନ ଦାସ ପ୍ରମୁଖଙ୍କ ଉଦ୍ୟମ, ଉତ୍ସାହ, ଚେଷ୍ଟା ବଳରୁ ଦିବସଟିର କାର୍ଯ୍ୟକ୍ରମ ବହୁତ ମନୋମୁଗ୍ଧକର ହୋଇଥିଲା। ଅନୁଷ୍ଠାନର ସମସ୍ତ ସଭ୍ୟମାନେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ସୁଚିସ୍ମିତା, ଅଭିନୟ ଫାଉଣ୍ଡେସନର ପ୍ରେସିଡେଣ୍ଟ। ଆଜି ଅଭିନୟ ଫାଉଣ୍ଡେସନ ପ୍ରଥମ କରି ଆଉଟଡୋରରେ ଗୋଟେ କମ୍ପିଟିସନ୍ କରିଥିଲା। ତା ନାଁ ହେଉଛି ଅଭିନୟ ଟ୍ୟାଲେଣ୍ଟ ସୋ, ଯେଉଁଥିରେ ଆମର ସବୁ ପ୍ରକାର କମ୍ପିଟିସନ୍ କରାଯାଇଥିଲା: debate, dance, song, drawing, colouring। ସମସ୍ତେ ପାର୍ଟିସିପେଣ୍ଟ, ବହୁତ ସାରା ପାର୍ଟିସିପେଣ୍ଟ ଆସିଥିଲେ ଆଉ ପାର୍ଟିସିପେଟ୍ କରିଥିଲେ। ଆଜି ବହୁତ ଖୁସି ଲାଗୁଛି, ଯେହେତୁ ଆମେ ପ୍ରଥମ ଥର ପାଇଁ ଆଉଟଡୋର୍ କମ୍ପିଟିସନ୍ କରିଛୁ। ଆମର ସବୁବେଳେ ଇନଡୋର୍ କମ୍ପିଟିସନ୍ ହୁଏ, ବାହାର କମ୍ପିଟିସନ୍ କେବେ ହେଇନଥିଲା। ପ୍ରଥମ ଥର ପାଇଁ ଆଉଟଡୋର୍ କମ୍ପିଟିସନ୍ ହେଲା ଆଉ ବହୁତ ମାତ୍ରା 150 ପିଲା ଆମର ହେଇଥିଲେ। ଆମେ ଇମାଜିନ୍ ବି କରିନଥିଲୁ ଏକ୍ଜାମ୍ ଟାଇମ୍ରେ ବି ଆମର ପିଲା ଏତେ ହେବେ। ଆଉ ସବୁ ପିଲାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବହୁତ ବଢ଼ିଆ ସେ ହେଲା। ଜଜ୍ ମାନେ ସମସ୍ତଙ୍କ ରେଜଲ୍ଟ ବି ବହୁତ ଭଲ ଥିଲା। ପିଲାମାନେ ବହୁତ ଖୁସି ହେଇଯାଇଛନ୍ତି, ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସି ହେଇଯାଇଛନ୍ତି। ଆଉ ଏମିତି ଆଗକୁ ଆହୁରି କମ୍ପିଟିସନ୍ ଆମର ହେବ ଆଉ ଆପଣମାନେ ଏମିତି ଆମକୁ ଭଲ ପାଇବା ଦେଲେ ଆମର ଅନୁଷ୍ଠାନ ବହୁତ ଆଗକୁ ବଢ଼ିବ।
ମୁଁ ଆଲୋକ ରଞ୍ଜନ ଦାସ। ଅଭିନୟ ଫାଉଣ୍ଡେସନ ତରଫରୁ ପ୍ରଥମ ଥର ପାଇଁ ଅଭିନୟ ଟାଲେଣ୍ଟ ସୋ କମ୍ପିଟିସନ୍ ଆୟୋଜନ କରାଯାଇଥିଲା। ଏଥିରେ ଢେଙ୍କାନାଳର ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ୍ ସ୍କୁଲର ବହୁତ ବହୁତ ସଂଖ୍ୟକ ମାତ୍ରାରେ ପିଲାମାନେ ଅଂଶଗ୍ରହଣ କରିଥିଲେ। ଏଥିରେ song, debate, colouring, drawing, dance ସବୁ ପ୍ରତିଯୋଗିତା ମାନ ହେଇଥିଲା। ଏଥିରେ ବହୁତ ସଂଖ୍ୟକ ପିଲା ଆମର ଯୋଗଦାନ କରିଥିଲେ। ଏତିକି ଖୁସି ଲାଗୁଛି କି ଅଭିନୟ ଫାଉଣ୍ଡେସନ ତରଫରୁ ଗୋଟେ ପ୍ରଥମ ଥର ପାଇଁ ହେଇଛି। ତ ଏଠି ଆମର ଯେତେ ବି ପିଲାମାନେ ଆସିଥିଲେ, ସମସ୍ତେ ବହୁତ ଖୁସି ଅଛନ୍ତି। ଅଭିନୟ ଫାଉଣ୍ଡେସନର କର୍ମକର୍ତ୍ତା, ମେମ୍ବର୍ସ ମାନେ, ଷ୍ଟୁଡେଣ୍ଟ ମାନେ ଆମର ବହୁତ ବହୁତ ଭାବରେ ଆମକୁ ସହଯୋଗ କରିଥିଲେ ଓ ଅଭିଭାବକମାନେ ମଧ୍ୟ ଆମକୁ ବହୁତ ମାତ୍ରାରେ ସହଯୋଗ କରିଥିଲେ। ଆମର ଯେଉଁ ମିଡ଼ିଆ ଭାଇମାନଙ୍କ ପାଇଁ ଆଜି ଆମେ ବହୁତ ଖୁସି ଅନୁଭବ କରୁଛୁ କି କାରଣ ସେମାନଙ୍କ ପାଇଁକା ଆଜି ମାନେ ଆମ ଢେଙ୍କାନାଳବାସୀ ବି ଆମର ଯାହା ବି କିଛି କାର୍ଯ୍ୟକ୍ରମ ହେଉଛି, ସେମାନେ ସମସ୍ତ ସହଯୋଗ କରୁଛନ୍ତି। ଧନ୍ୟବାଦ।
ନମସ୍କାର, ମୁଁ ରଶ୍ମିତା ପଟେଲ। ଅଭିନୟ ଫାଉଣ୍ଡେସନ ଡାନ୍ସ କମ୍ପିଟିସନ୍ ତରଫରୁ ସବୁ କମ୍ପିଟିସନ୍, ସଙ୍ଗ, ଡ୍ୟାନ୍ସ, ଡିବେଟ୍ ଆଉ ଡ୍ରଇଂର କମ୍ପିଟିସନ୍ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲି। ଧନ୍ୟବାଦ ଅତିଥିମାନଙ୍କୁ ଯେ ଆମକୁ ଏତେ ସପୋର୍ଟ କରିଥିବାରୁ।
ବହୁତ ଖୁସି ଲାଗୁଛି ଆକ୍ଚୁଆଲି ଟୁଡେ ଯେ ଅଭିନୟ ଫାଉଣ୍ଡେସନର ଯେଉଁ ଟ୍ୟାଲେଣ୍ଟ ସୋଟା କରାହେଇଛି ଲେଖକ ସଂସଦ ହଲ୍ ଭିତରେ। ଖୁସି ଲାଗିଲା ଏଥିପାଇଁ, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କୁନି କୁନି ପିଲାମାନେ ଆସିଛନ୍ତି ଏଠି ଡ୍ୟାନ୍ସ କରିବା ପାଇଁ ଏବଂ ଭଲ ଡ୍ୟାନ୍ସ କରୁଛନ୍ତି। ଆଗକୁ ତାଙ୍କୁ ଏନକରେଜ୍ କଲେ ସେମାନେ ଷ୍ଟେଟ୍ ଲେବୁଲରେ ମଧ୍ୟ ଆସିବେ, ଦରକାର ପଡ଼ିଲେ ନ୍ୟାସନାଲ୍ ଲେବୁଲକୁ ମଧ୍ୟ ଯିବେ। ମୋର କହିବା କଥା, ସେମାନଙ୍କୁ ଏନକରେଜ୍ କରିବାକୁ ହେଲେ ଏଭଳି ଗୋଟିଏ ଗୋଟିଏ ମଞ୍ଚ, ଏଇ ଆମର ଅଭିନୟ ଫାଉଣ୍ଡେସନ ଯେଉଁ ଟ୍ୟାଲେଣ୍ଟ ସୋ ପ୍ରତିଯୋଗିତା ଆଜି କରିଛନ୍ତି, ସେଭଳି ମଝିରେ ମଝିରେ କଲେ ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତାର ମନୋଭାବ ରହିବ, ଆଗକୁ ବଢ଼ିବା ପାଇଁ ସେମାନେ ସୁଯୋଗ ପାଇବେ ଏବଂ ଭଲ ମଣିଷ ହେବେ। ଏଇ ନୃତ୍ୟ କ୍ଷେତ୍ରରେ, ଗୀତ କ୍ଷେତ୍ରରେ ସେମାନେ ଭଲ ନାଁ କରିବେ।